ଗାଁକୁ ବୁଲି ଆସିଲା ଭଳିଆ।
ଏ ଭାଇ, ଏ ଯୋଉ ଆଙ୍କର ଏଇ ସବୁ ଯୋଉ ପ୍ରାକୃତିକ ଦୃଶ୍ୟ ଯୋଗୁଁ ଏଇଠି ଆସିବାକୁ ଭଲ ପୁରା ସତରେ। ଏ ଭୁସ୍କି ଲଦଟା ତୁମେ ଆଉ ଏଇଟା ମୁଁ ଛୋଟ ଚୁଇଁ କୁନି ଝିଅ ଯୋଉ। ମୁଁ ଖାଇଛି, ମୁଁ କେତେ 10ଟା ଖଣ୍ଡେ ଖାଇଛି। Hello everyone, good morning, welcome to our vlog. ଆଉ ଆଜି ବାହାରିଛି ଗୋଟେ ଜାଗାକୁ ଯିବାକୁ ଦି ଜଣ, ଆଉ ମୁଁ ହେଲା ଅଧଘଣ୍ଟା ଉପରେ ହେଲାଣି ରେଡ଼ି ହେଇକି ବଇଛି। ସବୁବେଳେ ଭଳିଆ ସିଏ ରେଡ଼ି ହେଇନାହାନ୍ତି ଏ ପର୍ଯ୍ୟନ୍ତ। ମୁଁ ଏମିତି ହିଁ ୱେଟ୍ କରିଛି ସବୁବେଳେ। ମୁଁ ଘର କାମ ସାରି ସାରିଲିଣି, ମୁଁ ଘର କାମ ସାରିକି ସବୁ କାମ ସାରିକି ମୁଁ ୱେଟ୍ କରିଛି ବସିକି। ଦେଖ ରେଡ଼ି ହେଇକି ସିଏ ତାଙ୍କର ସିଆଡ଼େ ସଜ ହେଉଛନ୍ତି। ଆଉ ଗରମ ତ 2 ଦିନ ହେଲା ଗରମ ବହୁତ ଲାଗୁଥିଲା, ପୁଣି ସଡନ୍ କ'ଣ ଥଣ୍ଡାଟା ପୁଣି ଅଧା ବାଟରୁ ଫେରିକି ଆସିଛି। ଆଉ ଥଣ୍ଡା ଦିନ ଥିଲା ସମ୍ପୂର୍ଣ୍ଣ ପଳେଇଗଲା ପୂର୍ବରୁ ଯଦି ଥରେ ପୁରୀ ଯାଇକି ବୁଲିକି ନ ଆସିବ ଭଲ ଲାଗିବନି ବର୍ଷ ଯାକ। ଖରା ଦିନରେ ପୁରୀ ଏତେ ଭଲ ଲାଗେନି, ଆଉ ଶୀତ ଦିନ ଟିକେ ଯାଇକି ବୁଲିକି ଆସିବା। ଆଉ ଆମର ପୁରୀ କହିଲେ ଆମର ଫେଭରେଟ୍, ମାନେ କ'ଣ କହିଲ, ୱିକେଣ୍ଡ ଆଉଟିଂ ପ୍ଲେସ୍। ଆଉ ୱିକେଣ୍ଡରେ ସେଇଠି ହିଁ ଭଲ ଲାଗେ, ମାନେ ଭୁବନେଶ୍ୱର ଛାଡ଼ିଦେଲା ପରେ ଆଉ ଯଦି କେଉଁଠି ଭଲ ଲାଗେ ତାହେଲେ ସିଏ ହେଉଛି ପୁରୀ। ଆଉ ଯିବା ବୁଲାବୁଲି କରିକି ଟିକେ ଆସିବା। ଆଉ ଏବେ ତ ଆଉ ଯାଇ ହେବନି, ଖରାଦିନ ଆସିଲେ ଆଉ ଇଚ୍ଛା ବି ହେବନି ଯିବାକୁ। ବାହାରୁଛୁ, ମୁଁ ରେଡ଼ି ହେଇଛି, ସିଏ ତାଙ୍କର ଏବେ ବି ଚାଲିଛି। ବାହାରିଲ? ତେବେ ଚାଲନ୍ତୁ, ଆଜିର ଦିନଟା କେମିତି କଟିଲା, ଆମେ କୁଆଡ଼େ ଯାଉଛେ, କ'ଣ କରୁଛେ ସବୁ। ଆଉ ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାଟା କେତେ ସୁନ୍ଦର ବି ସେଇଟା ବି ମୁଁ ଦେଖିବି। ବହୁତ ଲୋକ ତ ସାଙ୍ଗମାନେ ମୋର ଦେଖିଥିବେ। ହେଲେ ଶୀତ ସକାଳ ନା, ଟିକେ ଟିକେ କୁହୁଡ଼ି ବି ହେଇଛି, ମାନେ ପୁରା କେରଲା ବାଲା ଫିଲ୍ ଆସେ ଭୁବନେଶ୍ୱରରୁ ପୁରୀ ଗଲାବେଳକୁ। ଆଉ ଯେଉଁ ନଡ଼ିଆ ଗଛ ସବୁ ଥାଏ, ବଢ଼ିଆ ଲାଗେ ଦୃଶ୍ୟ ଗୁଡ଼ା। ଆମେ ବାଟରେ ଗୋଟେ ଜାଗାରେ ଅଟକିକି ଚା ବି ପିଉ, ସବୁ ଜାଗା ଦେଖିବି। ତେବେ ଆପଣ ଲାଗି ରହିଥାନ୍ତୁ ଆମ ବ୍ଲଗ୍ରେ। ମୋ କଥା ଧରିବାରେ ଏକ ନମ୍ବର ନା ତୁମେ। ଏତେ ଏତେ ସମୟ ହେଲା, ଲେଟ୍ ହେଲାଣି, ବାହାରିନ, ସେଇଟା ଦେଖାଯାଉନି।
କାଇଁ?
ମୁଁ କହିଦେଲି ଆଉ କେରଲା ବାଲା ଫିଲ୍ ଆସେ, ସାଙ୍ଗେ ସାଙ୍ଗେ ଆସିକି କହୁଛନ୍ତି ଆଉ କେରଲା କେବେ ଯାଇଛୁ କି ବୋଲି। 2000ଟା ଗୋଟେ ସାଉଥ ମୁଭି ତ ଦେଖିଛି, କେରଲା ନ ଗଲେ କ'ଣ ହବ? ସମସ୍ତେ କ'ଣ ସବୁ ଜାଗା ଦେଖିଥାନ୍ତି, ହେଲେ ବି ଜାଣିଥାନ୍ତି।
ଆଉ କିଛି କିଛି ଜାଗା ଆମେ ଦେଖେଇଥାଉ।
ବୁଝିଲ? ଆଉ କିଛି କିଛି ଜାଗା ଆମେ ଦେଖୁଛୁ ଘରେ ନଥିଲେ, ଯେମିତି ସମସ୍ତେ କ'ଣ ଡୁଡୁମା ଯାଇଛନ୍ତି, କିନ୍ତୁ ଡୁଡୁମା ଆମେ ଦେଖେଇଲେ କି ନାହିଁ, ସେମିତି ମୁଁ ବି ବହୁତ ଲୋକଙ୍କଠୁ ଦେଖିଛି କେରଲା ବାଲା ବ୍ଲଗ ଫ୍ଲଗ ସବୁ ଦେଖେ। ଆଉ ସେଇଠୁ ବ୍ଲଗ କରିବାକୁ ଏମିତି ଡିସାଇଡ୍ କରିନି ଯେ ବ୍ଲଗ କରିବାକୁ କ'ଣ ପାଇଁ ଡିସାଇଡ୍ କଲୁ, ତା ପାଇଁ ଗୋଟେ ବହୁତ ସ୍ପେଶିଆଲ ଭିଡ଼ିଓ ଆସିବ ଆଗକୁ, କ'ଣ ପାଇଁ ଆମେ ବ୍ଲଗ କଲୁ। ତମର ବେଶଭୂଷା ଟିକେ ଦେଖେଇବି, ତମେ ଏପର୍ଯ୍ୟନ୍ତ କେତେ ରେଡି ହେଇଛ? ଆଉ ସତରେ ଏଇ ଯୋଉ ଥଣ୍ଡା ପବନରେ ହୋ ପୁରୀ ବୁଲାରେ ଇଏ ସେ ଯୋଉ ବିଚ୍ର ସନ୍ଧ୍ୟାବେଳେ ଯୋଉ ଥଣ୍ଡା ଥଣ୍ଡା ସୁଲୁସୁଲିଆ ପବନ, ଓହୋ ଓହୋ, ପୁରା ଆତ୍ମତୃପ୍ତି, ସ୍ୱର୍ଗ ପ୍ରାପ୍ତି।
ଆଉ ଟିକେ ହେଇଯାଏ।
ଆଉ ବାହାରି ଗଲୁଣି, ମୁଁ ବାହାରି ଯାଇଛି, ମୁଁ ତାଙ୍କୁ ଅପେକ୍ଷା କରୁଛି। ସବୁବେଳେ ତାଙ୍କର ଏମିତି ଲେଟ୍, ସବୁବେଳେ ଲେଟ୍ କରୁନ ତୁମେ ମିଛେଇ। ସବୁବେଳେ ତ ମୁଁ ହିଁ ଏମିତି। ଆରେ ଯିଏ ଯିଏ ବ୍ଲଗ ଦେଖୁଛନ୍ତି ବି ଜାଣିପାରୁଥିବେ। ମୁଁ ଦେଖ ଘର କାମ ସାରିଲି, ବାସନ ଧୋଇଲି, ଝାଡୁ କରିଲି, ଆଉ ତାପରେ ସବୁ ପ୍ୟାକିଂ ଫ୍ୟାକିଂ କରିକି ମୁଁ ବାହାରିକି ବଇଛି। ଆଉ ମହାପୁରୁଷ ଯାକ ये बहुत गलत बात। ଏ ଯୋଉ ସାଉଣ୍ଡଟା ଆଉ ନିଜେ ଦେଖିଥିବେ, ମୁଁ ବି ଠିକ ଜାଣିପାରୁଥିବି ଅବଭିୟସଲି। ସେଇଠୁ କଣ ହେଲା। ଆଉ ଆଜି ପୁରୀ ଯିବି ମାନେ ମୋର ଡାଇଟିଂ ତ ନୁହଁ, ଡାଇଟିଂଟା ବଡ଼ ବାପା ବଡ଼ ମା ହେଇଯିବ ସବୁ।
20 ଟଙ୍କା ଦଉଛି, ବନ୍ଦ କରିଦେ।
ଆଉ ବଡ଼ ବାପା ବଡ଼ ମା ଏଥିପାଇଁ କହିଲି କାହିଁକିନା ଆମେ ସେ ଗଲତ ୱାର୍ଡ ୟୁଜ୍ କରିପାରିବାନି, ଆମେ ଭଲ ଛୁଆ ଗୁଡ଼ା ନା, ବୁଝିପାରୁ। समझने वाले को इशारा ही काफी, ସରି, समझदार को इशारा ही काफी। ମୁଁ କଣ କହିଲି ଶୁଣିଲ? ଆଜି ଡାଇଟିଂରେ ପୁରା ବଡ଼ ବାପା ବଡ଼ ମା ହେଇଯିବ।
କାହାର ଡାଇଟିଂ ର?
ଡାଇଟିଂ ତ ନୁହଁ, ମାନେ ଯୋଉ ଖାଇବା ପିଇବା ତେଲ ମସଲା କଣ୍ଟ୍ରୋଲ କରିବା, ଏଇଟା ଖାଇବନି ସେଟା ଖାଇବନି, ହେଲ୍ଦି ଫୁଡ ଖାଆନ୍ତି ଯୋଉ।
ଖାଇବା।
ଫୁଡି ତ ବହୁତ ବଡ଼, ମୁଁ ଖାଇବା କଣ୍ଟ୍ରୋଲ କରିପାରିବି, ମୋ ଦ୍ୱାରା ହବନି ସେଗୁଡ଼ା। ଆଉ ପ୍ରତ୍ୟେକ ବ୍ଲଗରେ ଦେଖିବ ମୁଁ କିଛି ନା କିଛି ଖାଉଥିବି। ଦେଖିଛ ନା ତୁମେ, ନୋଟିସ୍ କରିଛ ଏଇ ଜିନିଷ?
ହୁଁ।
ସବୁ ବ୍ଲଗରେ କିଛି ନା କିଛି ମୁଁ ଖାଉଥିବି। ମତେ ଭଲ ଲାଗେ ଖାଇବାକୁ। ଗୋଟିଏ ଜୀବନ, କିଏ ଦେଖିଛି କେତେ ଦିନ ବଞ୍ଚିବା।
ବ୍ରହ୍ମ ରାକ୍ଷସ।
ଖାଇବାକୁ ଜନ୍ମ ମୋହର।
ତାହେଲେ ତୁ ନେତ୍ରୀ ହବା କଥା।
ନେତ୍ରୀ?
ପଲିଟିସିଆନ।
ମୁଁ କଣ ଗୋଟେ ପଲିଟିସିଆନରୁ କମ୍ ଅଛି କି?
ତିନି ନମ୍ବର।
ସୋ what? ହଉ, ଏଇଟା କ୍ଲିପଟା ବହୁତ ଲମ୍ବା ହେଇଗଲା ବୋଲି ବି କେଚର କେଚର ମୁଁ ବନ୍ଦ କଲି। ଆଉ ଟିକେ କଥା ହେବାକୁ ଇଚ୍ଛା ହେଲେ ଆଉ ଗୋଟେ କ୍ଲିପ୍ ଅନ୍ କରିବି। ରେଡି ହେଇକି ମିରର ଆଗରେ ଛିଡ଼ା, ଫାଇନାଲି ରେଡି ହେଇଗଲେ।
ନା ଆଉ କିଛି ଅଛି?
ନାଇଁ।
ଲିପଷ୍ଟିକ୍ କାଜଲ ଟିକେ ଲଗାଉନ।
ହୁଁ, ସବୁ ସରିଗଲାଣି।
इधर देखो तो थोड़ा सा देखो ना प्लीज। Wow, very nice. ଖାଇବା।
ହଁ, ଚାଲ।
ଚାଲ ଚାଲ, କିଏ କିଏ ଖାଇବ ବାସି ରୁଟି ଆସ।
ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ। ସଦା ସର୍ବଦା ବାହାରକୁ ଗଲେ ହେଲମେଟ ୟୁଜ୍ କରିବେ। आ जाओ आ जाओ ଲେଙ୍କା ଜି, ତମକୁ ଭାଇରାଲ କରିଦେଲି ଲେଙ୍କା ବାବୁ ନାଁରେ। ମୋ ସାଙ୍ଗମାନେ ଡାକୁଛନ୍ତି ଲେଙ୍କା ବାବୁ।
ଚଲୋ, ଅଲରେଡି ଲେଟ୍।
ଚାଲ ଯିବା ସମସ୍ତେ, ହେଲା।
ଗାଡ଼ି ବୁଲେଇକି ଗେଟ୍ଟା ଦେଇଦେବୁ ହେଲା।
ଉଠିକି ବାହାରିଛୁ ଯିବାକୁ। ଗୋଟେ ଲୋକ 9:30 ବଜେଇଦେଲେ ଖରାରେ। ଆଉ କ'ଣ ସେଇ ଭ୍ୟୁ ମିଳିବ? ସକାଳ ବେଲା ଯେଉଁ ଭ୍ୟୁଟା ମିଳେ। I am angry with you. Yes, welcome to Puri ଆସିଗଲା।
ଇଏ ମାତ୍ର 42 କିଲୋମିଟର।
ପୁରୀ ଆଉ ରହିଲା 42 kilometre. Welcome to P town, Odia ମାତୃଭାଷା। ଏଇଟା କଣ କହିଲି ବୁଝିପାରିଲ? ଗୋଟେ ରେପର ଅଛି ହେଲା, MC stand ବୋଲିକିନା, ବିగ్ ବସ୍ ଯାଇଥିଲା, ତମେ ଜାଣିନଥିବ। ସେ ପୁରୀର ପି ଟାଉନ୍ ବେବି। ହିନ୍ଦୀ କହୁଛି, ହିନ୍ଦୀ ମାତୃଭାଷା, ଓଡ଼ିଆ ମାତୃଭାଷା କହିପାରିବିନି ଆଉ। ଦେଖିଲେ, ମୁଁ କହିଥିଲି ନା ପୁରୀରୁ ଭୁବନେଶ୍ୱର ଯିବା ରୋଡ଼ଟା ବହୁତ ସୁନ୍ଦର। ମାନେ ରାସ୍ତାର ଦୁଇ ପଟ ସାଇଡ଼ରେ ବହୁତ ସାରା ନଡ଼ିଆ ଗଛ ଥାଏ। ତାର ଦୃଶ୍ୟଟା ସତରେ ଭାରି ବଢ଼ିଆ ଲାଗେ। ଆଉ ସକାଳ ବେଲା ତ ଆହୁରି ମଜା ଆସିଯାଏ। ଆପଣମାନେ ବି ଦେଖନ୍ତୁ, ରାସ୍ତା ଏନ୍ଜୟ କରନ୍ତୁ। ବର୍ଷ ଯାକ ପୁରୀ ଯାଅ ନ ଯାଅ, କିନ୍ତୁ ଶୀତ ଦିନରେ ଥରେ ଯାଇକି ବୁଲି ଆସିବା କଥା। ବହୁତ ବଢ଼ିଆ ଲାଗେ ବିଚ୍ର ପବନ, ସେ ଯେଉଁ ଏନଭାୟରମେଣ୍ଟ, ଯେଉଁ ସବୁ ଦୋକାନୀମାନେ ଥାଆନ୍ତି, ସେଠିକାର ପରିବେଶଟା ହିଁ ବହୁତ ବଢ଼ିଆ ଲାଗେ। ଆସୁଛି ନା କେରଳା ବାଲା ଫିଲ୍? ସତରେ ଯୋଉ ଗ୍ରୀନ ଗ୍ରୀନ ଦେଖାଯାଉଛି ଚାରିଆଡେ, କି ସୁନ୍ଦର ଲାଗୁଛି। ବଢିଆ ସବୁ ଗଛ ଲଗେଇଛନ୍ତି ଏ ଭାଇ। ଏ ଯୋଉ ଆଙ୍କର ଏଇ ସବୁ ଯୋଉ ପ୍ରାକୃତିକ ଦୃଶ୍ୟ ଯୋଗୁଁ ଏଇଠି ଆସିବାକୁ ଭଲ ଲାଗେ। ଆମେ ରାସ୍ତାରେ ଆଉ କୋଉଠୁ ଚା ପିଇବୁ ନା, ଆଙ୍କ ପାଖରେ ଚା ପିଇକି ଆସିବୁ।
ମନେ ରଖି ହୋଇଛ।
ଭାଇଙ୍କ ନାଁ କଣ କି? ଗୋବିନ୍ଦ ନା?
ଅର୍ଜୁନ ସ୍ୱାଇଁ।
ଅର୍ଜୁନ ଭାଇ।
ଏ ଆମ ମାମୁଁ ଘର ବଂଶ ଲୋକ।
ମାମୁଁ ଶ୍ୱଶୁର ହେବେ ନା କଣ ମୋର? ତ ଏଇଠି ଚା ପିଇବେ। ଏଇଟା ଦୋକାନର ନାଁ କଣ ମନେ ଅଛି କି? ନାଁ ଖାଲି ମନେ ରଖିଛ?
ମନେ ଅଛି, ଭକ୍ତ ଦାସିଆ।
ହଁ, କଣ କହିଲେ?
ଭକ୍ତ ଦାସିଆ ଟି ଆଉ କଫି ଷ୍ଟଲ।
ବଢିଆ ଚା ବି। ଆଉ ଆକ୍ଚୁଆଲି ତାର ମାନେ ପରିବେଶଟା ବହୁତ ବଢିଆ ଲାଗେ। ଏଇ ଯୋଉ ଗଛ ଲତା ସବୁ ଅଛି, ମସ୍ତ ଗଛ ସବୁ ଲଗେଇଛନ୍ତି ଆମ ଭାଇ। ଆଙ୍କର ମାମୁଁ ଘର ବଂଶ ସ୍ୱାଇଁ ବୋଲି କହୁଛନ୍ତି, ଆମ ମାମୁଁ ବଂଶ ଲୋକ। ମୁଁ କହିଲି ମାମୁଁ ଶ୍ୱଶୁର ହେବେ ନା କଣ।
ସବୁ ଅଛି, ଯାହା ଚାହିଁଲେ ଖାଇପାରିବ।
ଚା ତ ପିଇବି କମ୍ପଲସରି ସେଇଟା।
ଭାଇ ବନେଇଲେଣି ଆମର ବା।
ସିଆଡ଼େ ଟିକେ ଆସ। ଏ ଯୋଉ ଡୁଡୁମା ଯାଇଥିଲୁ କୋରାପୁଟ, କେତେ ବଢିଆ ଜାଗା, କିନ୍ତୁ କେତେ ଲୋକ ସମସ୍ତେ କଣ ଯାଇପାରିବେ? ଯଦି ଗାଡି ଭଡା ବି ଯୁଗାଡ଼ କରିକି ଯିବେ, ରହିବେ କୋଉଠି? ସେଠି ରହିବା ଜାଗା ନାହିଁ।
ଜ୍ଞାନର ପେଟାରା ଖୋଲିଛି।
ତମେ ତ କଥା ହଉନ, ଭାଇଙ୍କ ସାଙ୍ଗରେ କଥା ହଉଛି।
ନାଇଁ ନାଇଁ, ବହୁତ ଭଲ କଥା। ଭାଇଙ୍କ ସହ କଥା ହେଲେ ବହୁତ ଇନଫର୍ମେସନ ବି ମିଳିଯିବ ନା, ଲୋକମାନେ ଜାଣିବାକୁ ପାଇବେ ଆମ ବିଷୟରେ, ଏଇ ଜାଗା ବିଷୟରେ, ଆମ ବିଷୟରେ ନୁହଁ।
ହଁ
ଆସିଲେ ଆପଣ ଦାସିଆ ବାଉରୀ ପୀଠ,
ହଁ
ହଁ,
ଭକ୍ତ ଦାସିଆ ବାଉରୀ, ସେଠି ଗୋଟେ ଭିଡ଼ିଓ କରିବେ।
ହଁ
ଯିବା ନେକ୍ସଟ ଟାଇମ୍।
ସେ ଜାଗା, ହଁ, ସେ ଜାଗା ଆପଣ ମନେ ରଖିବେ। ବିଶ୍ୱନାଥ ମୁଣ୍ଡିଆ ଶୁଣିଥିବେ ନା?
ବିଶ୍ୱନାଥ ମନ୍ଦିର
ହଁ,
ହଁ,
କଣ ପାଇଁ ସେମିତି କୁହନ୍ତି?
ଅଛନ୍ତି ସେଠି ମହାଦେବ ଅଛନ୍ତି।
ଓହୋ,
ଯେତେବେଳେ ଚାରିଆଡ଼େ ସମୁଦ୍ର ହେଇଯିବ, ସେଇଠି କୂଳ ହବ ବିଶ୍ୱନାଥ
ବାସ୍,
ନେକ୍ସଟ ଟାଇମ୍ ହେଇକି ଯିବା ହେଲା।
ମୁଣ୍ଡିଆ।
ସିଓର ସିଓର।
ନେକ୍ସଟ ଟାଇମ୍ ସରି, ତାପରେ ଆପଣ ବେରିହୋମପୁର ଦେଖିଛନ୍ତି ତ?
ମୁଁ ତ ଦେଖିନାହିଁ, ଇଏ ଦେଖିଥିବେ,
ବେରିହୋମପୁର ଦକ୍ଷିଣକାଳୀ।
ଦକ୍ଷିଣକାଳୀ ମୁଁ ଦେଖିଛି।
ତୁମେ ଦେଖିଛ? ଇଏ ଦେଖିଥିବେ।
ହଁ,
ଏବେ ଭାଇ ମେ ମାସ ଗଲା ନ ଗଲା ପର୍ଯ୍ୟନ୍ତ କିଛି କରିହବ।
ଶିରୁଳି ବାହା।
ଆଡ଼େ ଦେଖ, ଫୁଲ ସୁନ୍ଦର ସୁନ୍ଦର ଗଛ ସବୁ।
ଗାଁକୁ ବୁଲି ଆସିଲା ଭଳିଆ ଫିଲ୍ ହଉଛି।
ହଁ, ସେଇଥିପାଇଁ ତ ମୁଁ ରାସ୍ତାରେ ଅନେଇ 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 ଅଛି, ଏଇ ଜାଗା ଯୋଉଠି ପଡିବ ସେଇଠି ହିଁ ଚା ପିଇବା।
ହୁଁ।
ବାଟରେ କେତେ ଚା ଦୋକାନ ପଳେଇଲା, ଖରା ବି ପଳେଇ ଆସିଲା, ହେଲେ ବି ନାଇଁ, ଜିଦ୍ଦି ଥିଲା ଏଇଠି ହିଁ ପିଇବା। ସେଇଠି ଗୋଟେ ମନୋଜ ଭାଇଙ୍କ ଭାଇରସ ଟି, ଆଉ ଏଇଠି ଏଇ ଭାଇଙ୍କ ନାଁ ଅର୍ଜୁନ ଭାଇଙ୍କର ସିଷ୍ଟମ ବାଲା ଟି।
ଏଠି ଅର୍ଜୁନ ଭାଇଙ୍କର ହର୍ବାଲ ଟି।
କଦଳୀ ହେଇଛି, କଦଳୀ କଚ୍ଚା କେଲା ନେଇଯିବା କି?
ହଁ, ନେଇଯିବା।
ନେଇଯିବା କି ଦି ଖଣ୍ଡ?
ହ୍ୟାଲୋ ଫ୍ରେଣ୍ଡସ୍, ଚାय ପିଲୋ, ସ୍ପେଶାଲ ଚାय।
ଦିଟା କପ୍ ଦେଇଛନ୍ତି ଆମକୁ ସମସ୍ତେ, କିନ୍ତୁ ଭାରି ଭଲ ପାଆନ୍ତି। ମନୋଜ ଭାଇ ଦିଟା ଇଏ କରିକି ଦେବେ, ଏ ଭାଇ କାଳେ ତାତିବ ବୋଲି ଦେଖ ଦିଟା ଦେଇଛନ୍ତି। ଆମକୁ ଭଲ ପାଉଛନ୍ତି ସମସ୍ତେ।
ବହୁତ ଭଲ ପାଉଛନ୍ତି ଲୋକମାନେ, ଭଲ ପାଉଛନ୍ତି, ସେଥିପାଇଁ ତ ଭିଡ଼ିଓ ଦେଖୁଛନ୍ତି।
ପିଇବା
ହଁ, ଆସୁଛନ୍ତି ବୋଧେ ଆଉ।
ସବୁ ନେଇଯାଇଛ ଭାଇଙ୍କଠୁ ଲିଷ୍ଟ, କୁଆଡ଼େ କୁଆଡ଼େ ଯିବା ନେକ୍ସଟ?
ହଁ ଭାଇ, ବଢ଼ିଆ ବଢ଼ିଆ ସଜେସନ୍ ଦେଲେ ହେଲା, ତ ଆମେ ଯିବା ସବୁ ଜିନିଷ।
ହୁଁ
ଆଚ୍ଛା ଏଇଟା ହଁ,
ଆପଣଙ୍କ ବାପା କାମଟା ସରିଯାଉ।
ହୁଁ ହୁଁ ହୁଁ
ତାପରେ ଗଲା ପରେ ଯେତିକି ସ୍ଥାନ କହିଲେ।
ଆଜ୍ଞା।
ହଁ,
ଆଉ ଏଠିକି ଭାଇଙ୍କ ପାଖକୁ ପ୍ରାୟ ଯେତେ ଭଲ ଭଲ ବାହାରୁ ବି ଆସନ୍ତି ଟୁରିଷ୍ଟ ମାନେ, କିମ୍ବା ହଁ ଯେତେ ସବୁ ଆସନ୍ତି ଭଗବାନ ପାଖକୁ ବୁଲାବୁଲି କରିବା ପାଇଁ ଯେତେ ଆସନ୍ତି, ସମସ୍ତେ ଭାଇ ପାଖକୁ ଆସନ୍ତି ଏଠି।
ଆସନ୍ତି କି? ହଁ
ଆଉ ଭାଇ ଆମର ବହୁତ ସମସ୍ତଙ୍କ ସହିତ ବହୁତ କୋଅପରେଟ୍ କରିଛନ୍ତି ସମସ୍ତଙ୍କ ସାଙ୍ଗେ।
ହେ
ହଁ, ଅଛି ଭାଇଙ୍କ ପାଖରେ ସେ ଭିଡ଼ିଓ ଅଛି। ଆମ ଫ୍ୟୁଚର ଆସିଲେ ଆମର ବି ଯଦି କେଉଁମାନେ ଭାଇମାନେ ଆସିବେ, ଏଇଠି ରହିକି ରେଷ୍ଟ ନେଇକି ଆରାମରେ ରିଫ୍ରେଶ ହେଇକି ଆଉଥରେ ଯାଇପାରିବେ ହେଲା।
ହଁ ହଁ, ଆରେ ବଢ଼ିଆ ତ।
ଆଉ ଯଦି କିଛି ଇନଫର୍ମେସନ୍ ଦରକାର, ଭାଇଙ୍କ ପାଖରୁ ପାଇପାରିବେ। ପୁରୀରେ ପହଞ୍ଚିଲା ପରେ କିମ୍ବା ଆଖପାଖ ଜାଗାକୁ ଗଲା ପରେ ଆଉ ହଇରାଣ ହେବେନି।
ହୁଁ ହୁଁ, ମୁଁ ଚା ପିଇଦେଲି, ତମେ ପିଅ, ଥଣ୍ଡା ହେଇଯିବ।
ହଁ
ଦୋକାନ ନାଁଟାକୁ ଯେମିତି ହେଲେ ମନେ ରଖିବେ। ଆଁ ଆଗରେ ନାଁଟାକୁ ମୋର ମନେ ରଖିବେ।
ଭାଇ, ନାଁ ମନେ ରଖିଛି, ଦୋକାନ ମନେ ରଖିଛି।
ଦୋକାନ ନାଁ ମନେ ରଖିବେ।
ଆପଣଙ୍କର କହିଥିଲି।
ନା ନା,
ଏଇଠି ବି ଲେଖା ହେଇଛି
କଣ ଲେଖା ହେଇଛି ସେଇଟା?
ଆସିଲେ ତ
ପୁରା ଆମ ଭଳିଆ ଦେଖ, ପୁରା ସତରେ। ଏ ଭୁସ୍କି ଲଦଟା ତୁମେ, ଆଉ ଏଇଟା ମୁଁ ଛୋଟ ପୁଚୁଇ କୁନି ଝିଅ ଯୋଉ
ଏଇଟା ତୁ, ଏଇଟା ମୁଁ ତ
ଏ ପୁଚକୁଡ଼ିଟା ମୁଁ, ଆଉ ଏ ଭୁସ୍କି ଲଦ ତୁମେ। ଏଇଟା
ହେଲେ ବି ଫୁଟାଣି କମ୍ ନାହିଁ ତ।
ଯିବା।
ଓହୋ।
ଏଇ ହୋଟେଲରେ ଆମେ ଷ୍ଟେ କରିବୁ ଏଇନା 2 ଦିନ। ଦେଖଉଛି ହୋଟେଲର ନାଁ, ହୋଟେଲ ଚନ୍ଦ୍ରମା। ପହଞ୍ଚିଗଲୁ ଆମେ ପୁରୀରେ ଆସିକି ସେଫଲି। ଯିବା ଏଣ୍ଟ୍ରି କରିବା ଭିତରେ।
ତମେ ଏପଟରୁ ଆସିଛ, ମୁଁ ଖୋଜି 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 ତମକୁ ଆଉ। ଫୋନ୍ କାଟୁନ, ଫୋନ୍ଟା କାହିଁ ଲଗେଇଛ? ଚନ୍ଦ୍ରମାର ଦୁଇଟା ହୋଟେଲ ଅଛି, ସେଇଟା ଯୋଉଟା ଦେଖେଇଥିଲି ସେଇଠି ନାହିଁ ରୁମ୍, ଆଉ ଗୋଟେ ଦେଖ
ଗଛ ପତ୍ର ଇଏରୁ ତାପରେ ବିଲ୍ଡିଂ ତୋଳା ହେଇଗଲା, ନହେଲେ ଆହୁରି ତା ତଳକୁ ଦେଖାଯାଉଥିଲା, ପୁରା ପରିଷ୍କାର ଦେଖାଗଲା।
ଆମ ରୁମ୍।
ଧୀରେ ଧୀରେ ମନ୍ଦିରକୁ ନେଇଯାଆନ୍ତି।
ଓହୋ, ଇଆଡ଼ୁ ଦେଖାଯାଏ କି?
ହୁଁ।
ଏବେ 15 ବର୍ଷ ଖଣ୍ଡେ ହେଲାଣି ଆମର ପତିତ ପାବନ ସାଇଜ ଛୋଟ କରିଦେଲେ,
ଆଚ୍ଛା।
ଦେଖନ୍ତୁ, ଏଇଠି ପୁରୀ ଜଗନ୍ନାଥ ମନ୍ଦିର ମଧ୍ୟ ଦେଖାଯାଉଛି।
ନହେଲେ ସେ ଯୋଉ ଉଡୁଥିଲା ଲମ୍ବା ହେଇକି, ଆଗରୁ କୁହନ୍ତି ଏଠୁ ଦେଖାଯାଏ।
ହୁଁ।
ଆରେ ହଁ,
ହଁ, ହଉ, ଖାଇବା କଣ କରିଦବା?
ଖାଇବା ଆମେ ଯାଇକି ଭାତ ଖାଇବୁ,
ଆମର ଫିକ୍ସ ଏଠି 10 ବର୍ଷ ହେଲା ସ୍ପେଶାଲ ଥାଳି ଖାଉଛୁ, ଚିଲି ଭେଣ୍ଡି ସହିତ।
ଭେଣ୍ଡି ହବ କି କଣ ହବ ଦେଖିବାକୁ ପଡ଼ିବ।
ହବ, ଦୋକାନ କହିବି ଆସିବି,
ସବୁଦିନ ତ ହୁଏ।
ଭେଣ୍ଡି ତ ଆସୁନି।
ମୁଁ ନେଇକି ପଳେଇ ଆସିବି,
କୋଉଟା?
ଦୋକାନରୁ ନେଇକି ପଳେଇ ଆସିବି।
ହଁ।
ହ୍ୟାଲୋ ଗାଇସ୍, ଆମେ ଆସି ପହଞ୍ଚି ବର୍ତ୍ତମାନ ପୁରୀରେ। ଏବେ ଜଷ୍ଟ ଏଇଠି ରୁମ୍ରେ ଏଣ୍ଟ୍ରି କରୁଛୁ। ଆଉ ୟା ପରେ ବହୁତ ସାରା ଆଜି ବୁଲିବାର ଅଛି, ବହୁତ ବହୁତ ଜାଗା ଯିବାର ଅଛି, ଖାସ କରିକି ବିଚ୍ ଆଉ ତା ପାଖାପାଖି ଏରିଆ,
ଖାଲି ରେଷ୍ଟ ନେବା ପାଇଁ ଗୋଟେ ରୁମ୍ ଦରକାର, ଆମେ ତ ବୁଲିବା ଖାଲି।
ମାରିନ୍ ଡ୍ରାଇଭ୍। ଯଦି ବୋଧେ ଆମ ପାଖେ ଯଦି କ୍ୟାମ୍ପିଂ ବାଲା ଜିନିଷ ପତ୍ର ଥାନ୍ତା, ବୋଧେ ଆମେ ରୋଡ଼ ସାଇଡ଼୍ରେ କ୍ୟାମ୍ପ ପକେଇ ଦେଇଥାନ୍ତୁ। ତ ଆଜି ଯେତେ ପାରିବୁ ମ୍ୟାକ୍ସିମମ୍ ଆଉ ଏରିଆ କଭର କରିବୁ ଆଉ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। Marine Drive must, sea beach must. ତା ଛଡ଼ା ଆଉ କ'ଣ ଯଦି ହେଇପାରିବ କଭର ଅପ୍ କରିପାରିବୁ, ନିଶ୍ଚୟ କରିବୁ। ଆଉ କ'ଣ କିଛି ଆଉ କିଛି ଏକ୍ସଟ୍ରା କିଛି ଛାଡ଼ିଛି ଆମେ, କିଛି ଛାଡ଼ିଛି ଆଉ କିଛି ସ୍ପେଶାଲ ଜିନିଷ?
ମୁଁ ତ ମୋ ପାଟି ଦରଜ ହେଇଗଲାଣି। ତୁମେ କୁହ, କୋଉଠି ଆଇଛେ ଆମେ?
ଆଉ ବର୍ତ୍ତମାନ ଜାଗା ହେଉଛି ଗୋପାଳ ବଲ୍ଲଭ ରୋଡ଼। ବହୁତ ବଢ଼ିଆ ବଢ଼ିଆ ହୋଟେଲ ଅଛି, ତ ଆପଣ କିଛି ବି ହୋଟେଲ ଚୁଜ୍ କରିପାରିବେ। ଆଉ ଯଦି ସି ଫେସିଂ ବାଲା ହୋଟେଲ ଦେଖିବାକୁ ଚାହୁଁଥିବେ, ତାହେଲେ ଅନଲାଇନ୍ ଅଫଲାଇନ୍ ଦୁଇଟା ଆଗରେ ଆପଣଙ୍କ ପାଇଁ ଅପସନ୍ ଅଛି, କେଉଁଟା ବି ଆପଣ ଚୁଜ୍ କରିପାରିବେ। ଆମେ ଯେହେତୁ ଏଠି ବହୁତ ପୁରୁଣା ସମ୍ପର୍କ ଅଛି, ତ ଆମେ ଅଫଲାଇନ୍ ଚୁଜ୍ କଲୁ ଡାଇରେକ୍ଟ କଣ୍ଟାକ୍ଟ ହିସାବରେ। ତ ଯଦି ଆପଣଙ୍କୁ କେବେ କିଛି ରେଫରେନ୍ସ ଦରକାର ଥାଏ, କମେଣ୍ଟସରେ କହିଲେ ଆମେ ପର୍ସନାଲି ଆପଣଙ୍କ ସହିତ ସେୟାର କରିଦେବୁ, କୌଣସି ଯଦି ଡିଟେଲ୍ସ କି ଯଦି ରୁମ୍ ପାଇବାରେ ଅସୁବିଧା କରୁଥିବେ। ଆଉ ବାକି ଡେ ଷ୍ଟାର୍ଟ କରିବା ପୂର୍ବରୁ ଆଉ କ'ଣ କ'ଣ ହେଇପାରିବ ଆଜି ପ୍ଲାନ୍ ସିଡ୍ୟୁଲ୍ କରିବୁ, ତାପରେ ଆଗକୁ ବଢ଼ିବୁ।
ମୋର ଯେ ଦେଖ କାନ କଣ ବନ୍ଦ ହେଇଗଲାଣି, ମୁଁ ଯୁଆଡେ ଗଲେ ଗୋଟେ ଇୟର ରିଙ୍ଗ ପିନ୍ଧି ପାରୁନି, ମୋ କାନ ଚୁଣ୍ଟି ହେଇଗଲାଣି ପୁରା।
ହଁ, ତ ବିଚ୍ରେ ବଢ଼ିଆ, ବହୁତ ଶସ୍ତାରେ ବଢ଼ିଆ ବଢ଼ିଆ ଆପଣଙ୍କର ମୋତିବାଲା ଶାମୁକାରେ ସବୁ ବଢ଼ିଆ ବଢ଼ିଆ ଜିନିଷ ଆଭେଲେବଲ୍ ଅଛି ଆଉ ବହୁତ ଶସ୍ତା।
ମୋତି ଯୋଉ ଶାମୁକାର ବଢିଆ ବଢିଆ ଜିନିଷ ମିଳେ।
ଇଣ୍ଟରେଷ୍ଟିଂ କଥା ହେଲା 10 ଟଙ୍କା 20 ଟଙ୍କାରେ ମିଳିଯାଏ। ସବୁଠୁ ବଢ଼ିଆ ଜିନିଷ ହେଲା ସେଇଟା। ମାର୍କେଟ ବିଲ୍ଡିଂ ପରେ ଇଏ ଗୋଟେ ଭଲ ମାର୍କେଟ, ଏମିତି ଶସ୍ତା ସୁନ୍ଦର ଛୋଟ ଛୋଟ ଜିନିଷ ପାଇଁ। ତ ଆପଣ ଆସିଲେ ବିଚ୍ ତ ସମସ୍ତେ ଯାଉଥିବେ ବୋଧେ, ମନ୍ଦିର କିଏ ସ୍କିପ୍ କରୁଥିବେ ମୋତେ ଲାଗୁନି କେହି ବିଚ୍ ସ୍କିପ୍ କରୁଥିବେ ବୋଲି।
ଏଇଟା ପୁରା ଠିକ କଥା କହିଛ।
ହେଲା, କ'ଣ କ'ଣ ଖିଆ ଚାଲିଛି
ଆଜିର ବ୍ଲଗର ପ୍ରଥମ ଖାଦ୍ୟ।
ଖାଦ୍ୟ?
ବ୍ଲଗ ମୋର ଅଧୁରା, ମୋର ଗୋଟେ ଖାଇବା ବିନା କ୍ଲିପ୍ ଯଦି ନଥିବ ବ୍ଲଗ ଆଧା ଅଧୁରା ଲାଗିବ।
ଏଟା କ'ଣ ଖାଉଛୁ?
ବନାନା କେକ୍ ମନୋଜ ଭାଇଙ୍କଠୁ ଆଣିଥିଲୁ, ପୁରୀ ବି ଧରିକି ପଳେଇ ଆଇଛି। ବହୁତ ଟେଷ୍ଟି। ମୁଁ ନା ଆକୁ ଆର ରେସିପି ଦିନେ କରିବି ଭାବୁଛି ଏ ବନାନା କେକ୍ର। ମୋର ପ୍ରିନ୍ସେସ୍ ହାଣ୍ଡିଶାଳରେ ମିଳିବ।
ହୁଁ, ବଢ଼ିଆ ହବ।
ଟେଷ୍ଟି ଆଉ ହେଲ୍ଦି ବି, ରିଅଲ ବନାନା ପୁରା କଦଳୀ ମିଳେ ଯୋଉ ଦୋକାନରେ, ସେଇଥିରୁ।
ରିଅଲ ବାନାନା।
ଆଉ ମୁଁ ଖାଇସାରେ।
ଓକେ।
ଖାଇବାକୁ ଗୋଟେ ସ୍ପେଶାଲ ଥାଳି ଖାଇବୁ, ଏଇଠି ସବୁବେଳେ ଖାଉ, ବହୁତ ବଢିଆ ଲାଗେ।
ୟେସ୍,
ଆଜି ଖାଇବା କିନ୍ତୁ ସ୍ୱାଦିଷ୍ଟ ହେଇଛି ଜାଣିବା ପାଇଁ।
ଖତରନାକ। ସେ ସିଆଡ଼େ କମେଣ୍ଟ୍ରି କରୁଛି, ଆଜିର ଖାଦ୍ୟ ବହୁତ ସ୍ୱାଦିଷ୍ଟ ହେଇଛି ଆଉ ଜାଣିବା ପାଇଁ ଦୋକାନରେ।
କହିବେ ରାକେଶ, କହିବେ ରାକେଶ, କହିବେ ରାକେଶ କହିଲେ ପୁଣି ପଠେଇବେ ନା ତାଙ୍କର ସାଙ୍ଗସାଥି ମାନଙ୍କୁ ଦେଖିବାକୁ।
ରାକେଶ କହିବନି, ତାକୁ ଟିକେ କରିବା କଥା। ରାକେଶ, ଭିଡ଼ିଓ ଭଲ ହଉଛି ତ? ଭଲ ହଉଛି? ହଁ, ହେଲା ଆଉ।
ଭାଉଜ ବେଶୀ ଭଲ କରିଛନ୍ତି ନା ଭାଇ? ସତ କହିଲ, ଭାଉଜ କି ନାଇଁ କୁହ? ଦେଖିଲ,
ଗୋଟେ କଥା କହିବି, ପୁରୁଷ ସଫଳ ହେବା ପଛରେ ତମ ନାରୀର ହାତ ଥାଏ।
ହଁ, ମୁଁ ଏଇ ଜିନିଷଟା ଜାଣିଥିଲି।
ତମ ବିନା ଆମେ କିଛି ନୁହଁ।
ଦେଖିଲ, ଇଏ ତମ ଭାଇ ବା ବୁଝୁନାହାନ୍ତି ସେ କଥା।
ହଁ ପରା, କ'ଣ କରିବା, ବଡ଼ ମିଷ୍ଟେକ୍ ହେଇଯାଉଛି। ସେଇଥିପାଇଁ ଯୋଗୀ ଏବେ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ବାହା ହେବା ବୋଲି କହୁଛି, କହୁଛି ନହେଲେ ପ୍ରଧାନମନ୍ତ୍ରୀ ହେଇପାରିବୁନି।
କାହାକୁ?
ଅଧା ଖାଇବା ଯାଇକି ଡିଲିଟ୍ କରିବେ, ଖାଇବାଟା
ମୋଦିର ବି ସେଇ ପ୍ଲାନ୍ ଅଛି।
ନାଇଁ, ସେମାନେ ଦେଶ ସମାଜକୁ ସମୟ ଦେଇପାରିବେନି ନା, ଖାଲି ଘର ପରିବାର ସଂସାର ମୋହ ମାୟାରେ ଲିପ୍ତ ରହିବେ, ସେଇଥିପାଇଁ।
ଏଥର ନବୀନ ପଟ୍ଟନାୟକ କ'ଣ ରିସ୍କ ଶୁଣିଲା, ରିସ୍କ ଅଛି, ହାରିଯିବ ବୋଲି ସିଏ ବି ବାହା ହେବା ପାଇଁ ପ୍ଲାନ୍ କରୁଛି।
ସବୁ ଲେଡ଼ିଜ୍ ଭୋଟ ଗୁଡ଼ା ପାଇଛି।
ତ ଖାଇକୁ ଦିଅ, ତ ଖାଇକୁ ଦିଅ।
କେତେ କହିଲେ?
କୋଉଟା?
କେତେ କହିଲେ ପ୍ରାଇସ୍ଟା? କାଲି ତ ମତେ ବୁଝିଲ, ମୁଁ ବୁଝିଲି କୋଉଠି?
କେତେଟା ପାଇଛି କଣ?
ତମେ କୁହ, ମୁଁ ଜାଣିନି, ତମେ କୁହ।
ଖାଣିକୁ ଦିଅ ରେ।
ଗୋଟେ ଏଇଠି କହିଲେ ତମେ ଶନିବାର ଟିକେ ଭିଡ଼ ହଉଛି ତ ସେଇଆକୁ।
ମୁଁ ବୁଝିପାରିଲି
ଆଉ ମୁଁ ତମ କାହାକୁ ଫୋନ୍, ତମେ ଫାଷ୍ଟ ଯେତେବେଳେ କାହାକୁ ଫୋନ୍ କରିଥିଲ, ତମେ 14 କହିଲେ ବୋଧେ, କିଏ କହିଲେ?
ପିଲା ହେଇଗଲା, ସେଟିଂ ହେଇଗଲା।
ନା, ସେତିକି ମୁଁ ତମକୁ ଏଇ ଯୋଉ ଭିଡ଼ିଓ ଏଇ
ଆଲୋ ବାବା, ତ ଫାଳି ଦେଖାଯାଉଛି, ମୋର ଦେଖାଯାଉନି। ମୁଁ ଦେଖା ନ ଗଲେ କି ଲାଭ?
ହଉଛି ହଉଛି। ନା ହଉ ହଉ, ଅଧଘଣ୍ଟା ପାର୍ଟ ପାର୍ଟ କରିବ ନା ଅଧଘଣ୍ଟା ଭଳିଆ, ଆଉ 15 ମିନିଟ୍ 10 ମିନିଟ୍ କଲେ କଣ ହବ? ହଉ, ଚାରିଆଡ଼େ ବୁଲି ବୁଲି କରିବ।
କାମ କଲା ଭିତରେ ଶୋଇପଡ଼ିଛି। ଛୋଟ ଛୁଆ।
ଆର ପରବର୍ତ୍ତୀ ଭିଡ଼ିଓଟା, ମାନେ ଆମେ କୁଆଡ଼େ ଗଲୁ, କ'ଣ କଲୁ, ସନ୍ଧ୍ୟାବେଳେ କୁଆଡ଼େ ବୁଲିଲୁ, ସେଟା ଆଉ ଗୋଟେ ପାର୍ଟରେ ଆଣିବୁ ଆମେ। ଯେହେତୁ ସକାଳୁ ଯଦି ସବୁ ଜିନିଷ ଏଡ୍ କରି ବ୍ଲଗ୍ଟା ବହୁତ ବଡ଼ ହେଇଯିବ, ଗୋଟେ 2-4 ଘଣ୍ଟା ହେଇଯିବ। ଯେହେତୁ ପୁରୀ ଆସିଛୁ ମାନେ ବହୁତ ସାରା ଜିନିଷ କଭର କରିବାକୁ ପଡ଼ିବ, ବହୁତ ସାରା ଜିନିଷ ଆପଣମାନଙ୍କୁ ବି ଦେଖେଇବୁ। ତ ସେଇଟା ଆପଣ ଆଉ ଗୋଟେ ପାର୍ଟରେ ଦେଖିବେ। ଆଉ ଯଦି ଏଇ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଜାଣିଛି ବହୁତ ଲୋକ ଦେଖୁଛନ୍ତି ଆସିକି ଲୁଚି ଲୁଚି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମର ରିକ୍ୱେଷ୍ଟ।
ଠିକ୍।
ଆଉ ଆର ପରବର୍ତ୍ତୀ ଭିଡ଼ିଓଟା ଆସିବ ଆଉ କିଛି ସମୟ ପରେ, ଏଇଟା ଅପଲୋଡ଼ ହେଲା ପରେ ଆଉ କିଛି ସମୟ ପରେ ସେଇଟା ଆସିବ। ଆଉ ସେଇ ଭିଡ଼ିଓଟା, ସେଇ ବ୍ଲଗ୍ଟା ଆହୁରି ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ହେବ। ତ ଆପଣମାନେ କିପ୍ ୱାଚିଂ ଆୱାର ବ୍ଲଗ୍, ଆଉ ଭଲ ପାଇବା ଟିକେ ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଏବେ ପାଇଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ।
ନମସ୍କାର।